ବହୁତ କଣ୍ଟ୍ରୋଲ କରୁଛି। କ୍ଷମା କରିବେ, ବହୁତ କଣ୍ଟ୍ରୋଲ କରୁଛି, ପାରୁନି। କେତେ ଟେନସନ୍ ନେବି ଆପଣ କହିଲେ? ପରିବାରଟାକୁ ଚଳେଇବି। ଆଜି ପିଲାର ସ୍କୁଲରେ କ'ଣ ହେଲା, ବଡ଼ ପୁଅର ସାନ ପୁଅର ବୁଝିବି, ତା ଦେହରେ ନିଜ ଦେହ କଥା, ମା ବାପାଙ୍କୁ ତା ପଇସା ପତ୍ର ଚିନ୍ତା। ଗୋଟେ ପରିବାରକୁ ଗୋଟେ ଜେଣ୍ଟସ୍ ଚଳେଇ ପାରୁନାହାନ୍ତି ଆଜି ଗୋଟେ ଗୋଟେ ଜାଗାରେ। ମୁଁ ଗୋଟେ ଭାବୁଛି ଆପଣମାନେ ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଏମିତି ମୁଣ୍ଡ କୁଣ୍ଡେଇ ବିଜି ରହିକି କାହିଁକି ଭିଡ଼ିଓ କରୁଛି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ଆଉ ଆମେ ଦୁଇ ଭଉଣୀ ଏବେ ବାହାରିଛୁ, ଭୁବନେଶ୍ୱର ସମ୍ ହସ୍ପିଟାଲ ଏବେ ଯାଉଛୁ, କାରଣ ମୋର MRI ହେବାର ଅଛି। ଯେଉଁ ସିଷ୍ଟ ବାହାରିଥିଲା, ତା MRI କରିବାର ଅଛି, ଅଲ୍ଟ୍ରାସାଉଣ୍ଡ ବି କରିବାର ଅଛି। ତ ସେଥିପାଇଁ ମୋତେ ଟିକେ ଟାଇମ୍ ଆଗରୁ ପହଞ୍ଚିବାକୁ ପଡ଼ିବ। ଆଉ ଆମେ ପୁଣି ମୋ ବସ୍ରେ ଯିବୁ, ମହାନଦୀ ବିହାର ମୋ ବସ୍ରୁ। ଏଠି ଚାଲିକି ଯିବୁ ବିଦ୍ୟାଧରପୁର ଯାଏ, ଆଉ ସେଠୁ ମୋ ବସ୍ରୁ ଆମେ ଯିବି। ତ ଆମକୁ ଲେଟ୍ ହେଇଯିବ ନା, ଯେତେ ଜଲ୍ଦି ପହଞ୍ଚିବୁ, ନମ୍ବର କରିବୁ ଆଉ ଟିକେଟ୍ କରିକି ନମ୍ବର କରିକି କ୍ୟୁରେ ଛିଡ଼ା ହେବୁ। ତ ସେଥିଲାଗି ଆମକୁ ଟିକେ ଜଲ୍ଦି ଯିବାର ଅଛି। ସେଥିଲାଗି ମୁଁ ବହୁତ ବ୍ୟସ୍ତ ହେଇଗଲିଣି। ଆଉ କୁହୁଡ଼ି ପଡ଼ୁଥିଲା ବୋଲି ମୁଁ ଟିକେ ଲେଟ୍ କରିଦେଇଛି। ତ ଏବେ ଆମେ ଦୁଇ ଭଉଣୀ ରେଡ଼ି ହେଇଯାଉଛୁ ଯିବୁ ବୋଲି। ଆମ ମୋତି ବାହାରିଲାଣି ସକାଳୁ କୁଆଡ଼େ ଯିବ ବୋଲିକି। ତ ସେଥିଲାଗି ଆମେ ପୁରା ବ୍ୟସ୍ତ ରହିଗଲୁଣି। ଆମେ ଏବେ ବାହାରିବୁ, ପୁଣି ମୁଁ ପଖାଳ ଖାଇକି ଯିବି, କାରଣ ଜାଣିଛନ୍ତି, ମୁଁ ବସ୍ରେ ଗଲେ ମୋ ପେଟ ବହୁତ ଗରମ ହେଇଯାଏ। ତ ସେଥିଲାଗି ମୁଁ ପଖାଳ ଖାଇକି ଯିବି। ଆଉ ପଖାଳ ଖାଇକି ଗଲେ ପେଟ ଟିକେ ଭଲ ରହିବ, କାରଣ କେତେ ଟାଇମ୍ ହେବ ଠିକ୍ ନାହିଁ। ଅଲ୍ଟ୍ରାସାଉଣ୍ଡ ପାଖରେ, MRI ପାଖରେ ଲେଟ୍ ହେବାକୁ ପଡ଼ିବ। ତ ସେଥିଲାଗି ମୁଁ ଟିକେ ପଖାଳ ଖାଇକି ଯିବି। ଏବେ ଯାଉଛି ମୁଁ ପଖାଳ ଖାଇବାକୁ। ତ ମୋର ତ ଲେଟ୍। କେତେଟା ବାଜିଲାଣି? ମୁଁ ଘଣ୍ଟା ପିନ୍ଧୁଛି, 10:30, 8ଟା ବାଜିଲାଣି। ଆକ୍ଚୁଆଲି ଆମେ 8ଟାରେ ଘରୁ ବାହାରିବାର ଥିଲା, 8ଟାରେ ଘରୁ ବାହାରିବାର ଥିଲା। ଏଇଠି 8ଟା ଅଲରେଡ଼ି ହେଇଗଲାଣି। କାରଣ କୁହୁଡ଼ି ପାଇଁ ଆମେ ଟିକେ ଡରୁଥିଲୁ। ଆଜିକାଲି କୁହୁଡ଼ି ବସ୍ରେ ଗଲାବେଳକୁ ପ୍ରୋବ୍ଲେମ୍। ତଥାପି କୁହୁଡ଼ି କମି ଆସିଲାଣି। ମୁଁ ଏବେ ଯାଉଛି ପଖାଳ ଖାଇବାକୁ। ଏଠି ଆମେ ବାହାରିଲୁ, ଆମେ ଦୁଇ ଭଉଣୀ ଏବେ ଚାଲିକି ଯାଉଛୁ। ଆମେ ରାପିଡ଼ୋ ବୁକ୍ କରିଥିଲୁ, କିନ୍ତୁ ହେଉନି, ବହୁତ ଲେଟ୍ ଦେଖୁଛି। ତ ଆମେ ଚାଲିକି ଯାଉଛୁ। ବିଦ୍ୟାଧରପୁରରୁ ଅଟୋ ନେଇକି ଯିବୁ ନୂଆ ବଜାର, ନୂଆ ବଜାରରୁ ଚାଲିକି ଯିବୁ ମହାନଦୀ ବିହାର ବସ୍ ଷ୍ଟପ୍କୁ, ଯେଉଁ ମୋ ବସ୍ ଷ୍ଟପ୍କୁ। ତ ଆଜି ଟିକେ ବହୁତ ଚାଲିବାକୁ ପଡ଼ିବ। ଲେଟ୍ ବି ହେଇଗଲାଣି, 8ଟା 15-20 ହେଇଗଲାଣି। ତ ଏବେ ଆମେ ଯାଉଛୁ। ହେଲା, ଏ ମୋତି ମୋ ପଛରେ ଆସୁଛି, ଦେଖନ୍ତୁ। ମୋତି, କୁଆଡ଼େ ଯାଉଛୁ? ବାବା ମୋତିକି ଏଇଠି ବୁଲଉଥିଲେ, ମୋତି ଏଇଠି ଅଛି। ଆଉ ଏ ଦେଖନ୍ତୁ, ଆମେ ଅପାର ମୋର ଚାଲିଛୁ ଏଇଠି। ଆଗକୁ ଅଟୋ ଧରିବୁ, ଯିବୁ ନୂଆ ବଜାର, ପୁଣି ନୂଆ ବଜାରରୁ ଚାଲିବୁ ମହାନଦୀ ବିହାର ମୋ ବସ୍ ଷ୍ଟପ୍କୁ। ଭାରି କଷ୍ଟ ଏଗୁଡ଼ାକ ଯିବା କରିବା। ମୁଁ କହୁଛି ଅଟୋ ପଳେଇଲା, ଅଟୋ ଯିବା ବୋଲି ଦେଖିଲା ବେଳକୁ କାରଟା। ଅଟୋଟେ ବସିଗଲୁ। ଆମେ ମୋ ବସ୍ରେ ବସିଗଲୁ ଏଠି। ଆଉ ବସ୍ ବୋଧେ ଏବେ ଛାଡ଼ିବ, ଠିକ୍ 9ଟାରେ ଛାଡ଼ିବ।
ନର୍ମାଲ ତ ପାଣି ବୋଟଲ ଧରି ବସିଛି ନା, ତମ ଯୋଉ ମହାନଦୀ ବିହାର ବସ୍ ବସିଛି, ପାଣି ବୋଟଲ ଧରିକି ନେଇକି ପଳେଇ ଆସୁନ।
ମତେ ଟିକେ ପାଣି।
ବଡ଼ ମୁଁ ଯାଉଛି ଟିକେ ବହୁତ କାମ ଅଛି। ପାଣି ବୋଟଲ ଧରିଦେବ, ମୁଁ ଏଇଠି ଗୋଟେ ସୁବ୍ରତ ରହିବ।
ବସ୍ ଛାଡ଼ିଲା ଦେଖନ୍ତୁ। ହଁ, ଏବେ ଟାଇମ୍ ହେଇଗଲାଣି 9ଟା 5। ଆମେ ନିହାତି 10ଟା ବାଜିବ ପହଞ୍ଚିଲା ବେଳକୁ। 10ଟା ବେଳକୁ ଟାଇମ୍ ଠିକ୍ ଅଛି। ତ ଆମେ ଯାଇ ସିରିଏଲ୍ ଦେଖୁଛି ଆଉ ତାକୁ କିଛି ଶୁଭୁନି। ଭିଡ଼ିଓ ଦେଖିଲା ପରେ କହିବ ଯେ ତୁ ମୋତେ ଏମିତି ସୁଟ୍ କରିଦେଇଛୁ। ଆମେ ଫାୟାର ଷ୍ଟେସନରେ ପହଞ୍ଚିଗଲୁ। ଏବେ ଅଟୋ ନେଇକି ସେପଟକୁ ଯିବୁ। ଅଟୋରେ ବସିଲୁ ଆମେ। ସମକୁ ଯାଉଛୁ, ଅଟୋରେ ବସିଲୁ। 10:30 ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି। ତ ଏବେ ଆମେ ଯାଉଛୁ ସମ୍। ତ ଆମେ ସମ୍ ପାଖରେ ପହଞ୍ଚିଗଲୁ। ଏବେ ସମର ଜଷ୍ଟ ଟିକେ ଆଗରୁ ଅଟୋ ଓହ୍ଲେଇଲା ଆଉ ଆମେ ଯାଉଛୁ ସମ୍ ଭିତରକୁ। ଏବେ ଏଣ୍ଟ୍ରି କରିବୁ। ଆପରକୁ ତନାଘନା କାମ, ଟେନସନ୍ ସବୁ ଭର୍ତ୍ତି ହେଇଯିବ।
ପୁରୀ ଯିବ।
ଦି ଟିକେଟ୍ କରିକି ନେଇ ଆସିଲି। ଏବେ ଉପରକୁ ଯାଉଛି, ସାର୍ ଦେଖେଇବି। ଏଠି ଟିକେଟ୍ କଲି, ଏବେ ଉପରକୁ ଯିବି। ବହୁତ ଟେନସନ୍ ହେଇଗଲା। ତ ଆମେ ପହଞ୍ଚିଗଲୁଣି, ଅଟୋରେ ଆସିଲୁ। ଏଠୁ ମୋ ବସ୍ରେ ଯିବୁ। ଆଉ ଡକ୍ଟର କ'ଣ କହିଲେ, କ'ଣ ନାହିଁ, ରିପୋର୍ଟସ୍ କ'ଣ ଆସିଲା, ମୁଁ ଆପଣଙ୍କୁ ଘରେ ଗଲେ ନିଶ୍ଚୟ କହିବି। ବହୁତ ଭିଡ଼, ତ ଛିଡ଼ା ହେଇଯିବାକୁ ପଡ଼ୁଛି। ଛିଡ଼ା ହେଇଛି, ସିଟ୍ ଫାଙ୍କା ନାହିଁ ମୋ ବସ୍ରେ। ଦେଖନ୍ତୁ, ବସ୍ରେ ଯେଉଁ ମୋ ହଜବେଣ୍ଡ ପରିକା ଯିଏ ଦେଖାଯାଉଥିଲେ, ଆଉ ସେ କହିଥିଲେ, ଆଉ ଜଣଙ୍କୁ ଫୋନ୍ କରି କହୁଥିଲେ ଯେ ମୁଁ ଛେନା ରାବିଡ଼ି ଖାଇବି ତୁମ ଘରକୁ ଗଲେ। ଆଉ ମୋ ହଜବେଣ୍ଡ ବି ବହୁତ ଭଲ ପାଆନ୍ତି ଛେନା ରାବିଡ଼ି। ମୁଁ ସେଇଟା ରୁଦ୍ରକୁ କହିଲି, ଆଉ ରୁଦ୍ର ଏବେ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ପାଇଁ ଛେନା ରାବିଡ଼ି ନେଇକି ଆସିଲା। ଦେଖନ୍ତୁ, ମୁଁ ତାଙ୍କୁ ଦେଇଛି। ଏଇ ଦେଖନ୍ତୁ, ଛେନା ରାବିଡ଼ି ମୁଁ ଦେଇଛି ତାଙ୍କୁ। ଏଇଠି ତାଙ୍କ ଗ୍ଲାସ୍ରେ ପାଣି ଦିଆହେଇଛି, ଆଉ ଏଇଟା ତାଙ୍କ ଛେନା ରାବିଡ଼ି ତାଙ୍କୁ ଦିଆହେଇଛି। ତାଙ୍କ ବହୁତ ଫେଭରାଇଟ୍। ମାର୍କେଟ ଗଲେ ମୁଁ ଯଦି ଚାଟ୍ ଗୁପଚୁପ୍ ଟିକେ ଖାଇବି, ସେ ଟିକେ ଛେନା ରାବିଡ଼ି ଖାଇବେ। ଆଉ ମୁଁ ଯେତେବେଳେ କେମୋ ନେଉଥିଲି, ସେତେବେଳେ ସିଏ କ'ଣ କରୁଥିଲେ, ମୋ ପାଇଁ ସବୁଦିନ ଛେନା ରାବିଡ଼ି, ଜଲପି ଏମିତି ସବୁ ନେଇକି ଆସନ୍ତି। ମୁଁ ବେଡ଼୍ରେ ଶୋଇଥିବି, ମୁଁ କହିବି, ନାଇଁ, ଜଲପି ଖାଇବିନି, ମୋର ସୁଗାର। ନା, ତୁ ଆଗ ବଞ୍ଚିଯା, ସୁଗାର କଥା ମୁଁ ବୁଝିବି, ତୁ ଆଗ ଖାଇଦେ, ତୁ ଆଜି ବଞ୍ଚିଯା, ସୁଗାର ଯାହାହେଲେ କମିବ ବଢ଼ିବ, କିନ୍ତୁ ତୁ ଆଗ ଖାଦ୍ୟ ଖା, ତୋତେ ଯେଉଁଟା ଭଲ ଲାଗୁଛି ତୁ ଖା। ଦିନେ ସିଏ ମୋତେ ଦେଉଥିଲେ, ଏବେ ମୁଁ ତାଙ୍କୁ ଦେଇଛି। ଦେଖନ୍ତୁ, ଛେନା ରାବିଡ଼ିକୁ ବି କହୁଛି, ତମର ଯେତେବେଳେ ଯାହା ଇଚ୍ଛା, ଯାହା କହିବ, ତମ ଗେହ୍ଲି ସବୁ ପୂରଣ କରିବାକୁ ଚେଷ୍ଟା କରିବ। ତମେ ଛେନା ରାବିଡ଼ି କହିଥିଲ, ନିଅ, ତମ ଛେନା ରାବିଡ଼ି ଦିଆହେଇଛି, ତମେ ଖାଇଦିଅ। ତ ମୁଁ କାଲି ଘରେ ପହଞ୍ଚିଲା ବେଳକୁ 4ଟା ଟପି ଯାଇଥିଲା, ଆଉ ବହୁତ ବାଧା ବି ହେଇଥିଲା। ଶାରୀରିକ ବାଧାଟା ଯେତିକି ନୁହେଁ, ମାନସିକ ବାଧାଟା ସେତିକି ହେଲା। ଆକ୍ଚୁଆଲି ଭିଡ଼ିଓଟା ମୁଁ ଗତକାଲି ଛାଡ଼ିବା କଥା, କାଲି ଆସି ଭିଡ଼ିଓଟିକୁ ଏଣ୍ଡିଙ୍ଗ ମୁଁ କରିଥାନ୍ତି, କିନ୍ତୁ ଏତେ ଡିପ୍ରେସନରେ ଥିଲି ଯେ ମୁଁ ଆଉ ଭିଡ଼ିଓଟା ଏଣ୍ଡିଙ୍ଗ କରିପାରିଲିନି। ଆପଣମାନେ ମୋ ମୁହଁରୁ ଜାଣିପାରୁଥିବେ, ମୋ ଆଖି ସବୁ ସିଝିଗଲାଣି। ତ କାଲିଠାରୁ ବହୁତ ଟେନସନ୍, ନିଦ ବି ନାହିଁ। ଗୋଟେ ଯେମିତି କଥାରେ ଅଛି, ଗୋଟେ ଯାହା ହେଲେ ଗୋଟେ ଫାଇନାଲ୍ ହେଇଯିବ, ମରିବି କି ବଞ୍ଚିବି, ଯାହାହେଲେ ଗୋଟେ ଡିସିସନଟା ହେଉଛି ଠିକ୍, ମାନେ ଗୋଟେ ଏଣ୍ଡକୁ ମୁଁ ପହଞ୍ଚିବି ଯେ ହଁ, ମୁଁ ମରିବି, ନାଇଁ ମୁଁ ବଞ୍ଚିବି, ନାଇଁ ମୋର ଏଇ ହେଲା। ମୋ କ୍ଷେତ୍ରରେ ସେଇଟା ହେଇପାରୁନି। କାଲି ମୁଁ ଭିଡ଼ିଓରେ ଆପଣଙ୍କୁ କହିଥିଲି ଟିକେ ଆଗରୁ ଗୋଟେ କ୍ଲିପ୍ସରେ ଯେ ମୁଁ ଘରକୁ ଗଲେ ସବୁ କହିବି। ଆକ୍ଚୁଆଲି ମୋର ଅଲ୍ଟ୍ରାସାଉଣ୍ଡ ହେଲା, ଆଉ ଡକ୍ଟର ଆଗ କହିଲେ ଯେ ଆଗ ଆମେ ଅଲ୍ଟ୍ରାସାଉଣ୍ଡ କରିବା, ଅଲ୍ଟ୍ରାସାଉଣ୍ଡରେ ଯଦି କିଛି ଅସୁବିଧା ଦେଖାଯାଏ ତାହେଲେ ଆମେ MRI କରିବା। ତ ଅଲ୍ଟ୍ରାସାଉଣ୍ଡ ହେଲା, ଅଲ୍ଟ୍ରାସାଉଣ୍ଡ ପରେ ଗୋଟେ MRI ବି କରାହେଲା, କାରଣ TMHରେ ବି କହିଥିଲେ MRI କରିକି ନେବା ପାଇଁ। ତ ମୋର ଏପ୍ରିଲ ମାସେ ନୁହଁ, ମୋତେ TMHରୁ ମେସେଜ ଯାଇଛି ମୁଁ ମାର୍ଚ୍ଚ ମାସରେ ଯିବି ହସ୍ପିଟାଲ। ମୋର ଏପ୍ରିଲରେ ଡେଟ୍ ଥିଲା, କିନ୍ତୁ ଡକ୍ଟର ଏପ୍ରିଲ ନୁହଁ, ମାର୍ଚ୍ଚରେ ଡକଉଛନ୍ତି। ମୋ କଣ୍ଡିସନକୁ ସେମାନେ ଷ୍ଟଡି କରିକି ଡକଉଛନ୍ତି। ତ ସେଠିକି ଗଲେ ଜଣାପଡ଼ିବ ସେ କାହିଁକି ଡକେଇଛନ୍ତି ମାର୍ଚ୍ଚକୁ ଏପ୍ରିଲ ପୂର୍ବରୁ। ତାପରେ ମୋର MRI ଓ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଏତିକି ଆସିଲା ଯେ ମୋର ଯେଉଁ ସିଷ୍ଟଟା ଥିଲା ସେଟା ପାଣି ଥିଲା, ପାଣି ଥିଲା। ପାଣିଟା ଏବେ ଶୋ କରୁଛି ଯେ ପାଣିଟା ଶୁଖିଯାଇଛି, କିନ୍ତୁ ସିଷ୍ଟଟା କମୁନି। ଗୋଟେ ସିଷ୍ଟ ପୁରା ବଢ଼ିଛି, ଯେତିକି ଥିଲା ତାଠାରୁ ଟିକେ ବଢ଼ିଛି, କିନ୍ତୁ ପାଣିଟା କମିଯାଇଛି।
ମାନେ ଶୁଖି ଯାଇଛି ଆଉ ଖାଲି ସିଷ୍ଟ ଅଛି, ଗୋଟେ ବଡ଼ ଆଉ ଗୋଟେ ଛୋଟ। ତ ଡକ୍ଟର କହିବା କଥା, ସାର୍ କହିବା କଥା ଯେ ଏପର୍ଯ୍ୟନ୍ତ ଏଥିରେ କ୍ୟାନ୍ସର ଡିଟେକ୍ଟ ହେଇନି, ଏପର୍ଯ୍ୟନ୍ତ ହେଇନି। ହୁଏତ ସେଇଟା ଗୋଟେ ଧର ଚର୍ବି ଟାଇପ୍ର ଗୋଟେ ଗଣ୍ଠି ପରିକା ହେଇଯାଇଛି, ନଚେତ୍ ଗୋଟେ ଶୁଖିଲା ସିଷ୍ଟ ହେଇଛି। ଆଗରୁ ପାଣି ଥିଲା ସେଥିରେ, ସେ ପାଣି ଗୁଡ଼ାକ ଶୁଖିଗଲା। ପାଣି ଗୁଡ଼ିକ ଶୁଖିବା ଭିତରେ ସେଇଟା ମେଲ୍ଟ ହେଇଯିବା କଥା, କିନ୍ତୁ ମେଲ୍ଟ ହଉନି। ତ ଏଇଟା ଗୋଟେ ଖରାପ ଲକ୍ଷଣ, ଆପଣମାନେ ବୁଝିପାରୁଥିବେ। ଆଉ ଆପଣମାନଙ୍କୁ ଅଧିକାଟା କ'ଣ କହିବି? ଏଇଟା ଗୋଟେ ଖରାପ ଲକ୍ଷଣ ଯେ ସେଟା ମେଲ୍ଟ ହଉନି। ମେଲ୍ଟ ଯିଏ ହବାର କଥା ହେଇଗଲା, କିନ୍ତୁ ଇଏ ଆଉ ହଉନି। ତ ସାର୍ କହୁଛନ୍ତି ଯଦି ହବ ସର୍ଜରୀ କରି ସେଇଟାକୁ କାଢ଼ିଦେବା। 15 ନମ୍ବର ସର୍ଜରୀ ହେବାକୁ ଆଉ ଧୈର୍ଯ୍ୟ ନାହିଁ, ଶକ୍ତି ନାହିଁ କି ବଞ୍ଚିବାର କୌଣସି ଇଚ୍ଛା ନାହିଁ, ଯେଉଁଥିଲାଗି ମୁଁ ସର୍ଜରୀ ହେବା ପାଇଁ ଇଣ୍ଟରେଷ୍ଟ ଅଛି। ତ ମୁଁ ସାର୍ଙ୍କୁ ପଚାରିଲି ଯେ ସାର୍, ନା ସେଟା ସିଷ୍ଟଟା କାଢ଼ିଦେବା। ତ ମୋ ବ୍ରେଷ୍ଟଟା ଫୁଲ୍ ରିମୁଭ୍ ହେଇଯାଇଛି। ଏବେ ମୋ ପିଞ୍ଜରା ଉପରେ ଖାଲି ଜଷ୍ଟ ସ୍କିନ୍ଟା ଅଛି। ବ୍ରେଷ୍ଟଟା କଢ଼ା ହେଇଗଲା ନା ତା ଉପରୁ। ତ ସେଇଟା ସର୍ଜରୀ ହେଲେ ବି ଅସୁବିଧା ହେବ। ସେ କଟା ହେଇକି ଯେତେବେଳେ କଢ଼ା ହେବ, ହୁଏତ ପିଞ୍ଜରାକୁ କିଛି ଏଫେକ୍ଟ ହେବ। ତ ସାର୍ କହୁଛନ୍ତି କାଢ଼ିଦେବା, କିନ୍ତୁ ମୁଁ ମନା କଲି। ଆପଣମାନେ କୁହନ୍ତୁ। ମୁଁ ତ ମାର୍ଚ୍ଚ ମାସରେ TMH ବା ମୁମ୍ବାଇ ଟାଟା ମେମୋରିଆଲ ଯିବି, ତ ସେଠିକା ଡକ୍ଟରଙ୍କୁ ଠାରୁ ବୁଝିବି କ'ଣ କରିବି। କିନ୍ତୁ ଏଠି ସାର୍ ଯେଉଁ କହିଲେ, ଇଏ ତ ବହୁତ ବଢ଼ିଆ ଡକ୍ଟର, ସେ କହୁଛନ୍ତି ଯଦି ହେବ କାଢ଼ିଦେବା। ମୁଁ ସାର୍ଙ୍କୁ ପଚାରିଲି ଏବେ କିଛି କ୍ଷତି ଅଛି କି? ନା, ଏବେ କିଛି ନାହିଁ, ଆଗକୁ କ'ଣ ହେବ କିଏ କେହି କହିପାରିବେନି। ଏଇଟା ବି ଠିକ୍ କଥା। ତ ଆଉ ଇଚ୍ଛା ହଉନି ସର୍ଜରୀ କରିବା ପାଇଁ। ୱେଟ୍ କରିଛି, ଡକ୍ଟର୍ସ ୱେଟ୍ କରିଛନ୍ତି, ମୁଁ ୱେଟ୍ କରିଛି, ମୋ ଭାଗ୍ୟ ୱେଟ୍ କରିଛି। କ'ଣ ହେବ, କ'ଣ ହେବ ମୁଁ ବି ଜାଣିନି। ଆଉ ଥରେ କ୍ୟାନ୍ସର ହେବ। ମୁଁ କେମୋ ନେବା ପାଇଁ ରେଡ଼ି ହେଇଯାଇଥିଲି। ସାର୍ଙ୍କୁ କହିବି, ସାର୍, ମୋତେ ଦୁଇ ଚାରିଟା କେମୋ ପଛେ ଦେଇଦିଅନ୍ତୁ, ଆଉ ସର୍ଜରୀ କରନ୍ତୁନି। ବହୁତ କଷ୍ଟ ହେଲାଣି ଆଜ୍ଞା, ସର୍ଜରୀ ହେଇ ବହୁତ ଯନ୍ତ୍ରଣା ହେଲାଣି। ମୋ ବଡ଼ିରେ ଆଉ ଜାଗା ନାହିଁ ଯେ ମୁଁ ସର୍ଜରୀ। ମୋ ବଡ଼ି ଗୋଟେ ଫମ୍ପା ଖୋଳ ହେଇଗଲାଣି। ଖାଲି ଗୋଟେ ହୁଇମ୍ରେ ପିଲାଙ୍କ ପାଇଁ ବଞ୍ଚିଛି, ନହେଲେ ଆଉ ବଡ଼ିରେ କୌଣସି ଶକ୍ତି ନାହିଁ। ଆଉ ଆନାସ୍ଥେସିଆ ନେବା ପାଇଁ ବି ମୋର ଧୈର୍ଯ୍ୟ ନାହିଁ। କେତେ ଆନାସ୍ଥେସିଆ ନେବି, କେତେ ଯନ୍ତ୍ରଣା ପାଇବି, କେତେ କଷ୍ଟ କରିବି? ତ ଆଉ ସର୍ଜରୀ ହେବାକୁ ଇଚ୍ଛା ନାହିଁ। ସିଷ୍ଟ ଅଛି, ଯଦି, ସରି, ଯଦି ଲଙ୍ଗସ୍ କ୍ୟାନ୍ସର ହେବ ମୁଁ ଲଢ଼ିବି, କେମୋ ନେବି। ଲଙ୍ଗସ୍ କ୍ୟାନ୍ସର ତ କେମୋ ନେବି ନା, ଆଉ କିଛି ନାହିଁ ତାର ଉପାୟ ମୋ ପାଇଁ। ମୋ ପାଇଁ ତ ମେଡ଼ିସିନ ନାହିଁ। ତ ମୁଁ ଡକ୍ଟରଙ୍କୁ ପଚାରିଲି, ସାର୍ଙ୍କୁ ପଚାରିଲି ଯେ ସାର୍, କିଛି ମେଡ଼ିସିନ ନା? ଆପଣଙ୍କ ବ୍ରାକା ପଜିଟିଭ୍ ଟ୍ରିପଲ୍ ନେଗେଟିଭ୍ରେ କୌଣସି ମେଡ଼ିସିନ ନାହିଁ। ତ ମୋ ପାଇଁ କୌଣସି ଥେରାପି ଆଉ ନାହିଁ, କେବଳ କେମୋଥେରାପି ଅଛି। ତ ଯଦି ଲଙ୍ଗସ୍ କ୍ୟାନ୍ସର ହେଲା, ମୁଁ ପ୍ରସ୍ତୁତ ଅଛି ଲଢ଼ିବା ପାଇଁ। କାହିଁକି ଜାଣିଛନ୍ତି? ମୋ ପଛରେ ଦୁଇଟା ପିଲା ଅଛନ୍ତି, ଗୋଟେ ଛୋଟ ପରିବାର ଅଛି, ମୋ ବୁଢ଼ା ମା ବାପା ଅଛନ୍ତି। ମୋ ଭଉଣୀକି ତ ଆପଣମାନେ ଦେଖିଛନ୍ତି, ସେ ତା ଜୀବନଠାରୁ ଅଧିକା ମୋତେ ଭଲ ପାଏ। ତ ଏତେ ଭଲ ପାଇବାକୁ ମୋ ପାଖରେ ଅଛି, ଆଉ ସ୍ପେଶାଲି ଆପଣମାନେ ଅଛନ୍ତି ମୋ ସାଙ୍ଗରେ, ଆପଣମାନେ ସ୍ପେଶାଲି ଅଛନ୍ତି। ତ ମୁଁ କାନ୍ଦିବାକୁ ଚାହୁଁନି, ଆଉ କାନ୍ଦିବାକୁ ଚାହୁଁନି। କାନ୍ଦ ଆସୁଛି, କିନ୍ତୁ ମୁଁ କଣ୍ଟ୍ରୋଲ କରିଦେଉଛି। ମୁଁ କାନ୍ଦିବାକୁ ଚାହୁଁନି। ଯେତେ କାନ୍ଦିବି ସେତେ ଦୁର୍ବଳ ହେଇପଡ଼ୁଛି। ଅପେକ୍ଷା କରିଛି, ଦେଖିବା ଯଦି କ୍ୟାନ୍ସରରେ ପୁଣି ରିକରାନ୍ସ କଲା, ଲଢ଼ିବି। କାହିଁକି ଜାଣିଛନ୍ତି? ଏ ହାତରେ ମୋର ଏଇ ହାତରେ 2,45,000 ଜଣଙ୍କର ହାତ ଅଛି। ଏ କାନ୍ଧରେ ଶକ୍ତି ଦେବା ପାଇଁ ଆପଣମାନଙ୍କର ହାତ ଅଛି। ଏ ମଥାରେ ଆଶୀର୍ବାଦ ଦେବା ପାଇଁ ଆପଣମାନଙ୍କର ହାତ ଅଛି। ଆଉ ମୋ ପରିବାରକୁ ଶକ୍ତି ଦେବା ପାଇଁ ଆପଣମାନେ ଅଛନ୍ତି। ମୋ କ୍ୟାନ୍ସର ଜର୍ଣ୍ଣି ପରିବାର ଅଛି। ଦେବେ ନା ମୋ ସାଥ ଆପଣମାନେ? ନିଶ୍ଚୟ ଦେବେ, ମୁଁ ଜାଣିଛି। ମୁଁ ଆପଣଙ୍କୁ ପଚାରିକି ମୁଁ ଆପଣଙ୍କୁ ଲଜ୍ଜିତ କରିବାକୁ ଚାହୁଁନି। ଆଉ ମୁଁ ଜାଣିଛି ଆପଣମାନେ ନିଶ୍ଚୟ ସାଥ ଦେବେ, ଏଇଟା ମୋର କନଫିଡେନ୍ସ ଅଛି ମୋର, ମୁଁ ଜାଣିଛି। ଆଉ ବାକି ରହିଲା ମୋ ପରିବାର ବି ମୋ ମା ବାପା, ମୋର ଦୁଇ ପୁଅ, ମୋ ଭଉଣୀ, ମୋ ଝିଆରୀ, ଏମାନେ ବହୁତ ଷ୍ଟ୍ରଙ୍ଗ ହେଇଗଲେଣି। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ହରେଇବାର ଯେଉଁ ଯନ୍ତ୍ରଣାଟା ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ। କାଲି ହସ୍ପିଟାଲ ଯାଇଛି ଆଉ ମୋ ମା କେତେ ଥର ଫୋନ୍ କରୁଥାଏ, କାନ୍ଦି ବି ପକାଉଥାଏ, ରିପୋର୍ଟ କ'ଣ ଆସିଲା। ତ ମୁଁ ତ କିଛି କହୁନଥାଏ, ମୋ ଅପା କହୁଥାଏ ତୁ କହିଦେ, କାରଣ ମୁଁ ସେତେବେଳେ ବିଶ୍ୱାସ କରିବି ଏତେ ଟେନସନରେ ଅଛି ନା। ଜାଣିଛନ୍ତି, ମୋର ହେଉଛି ସର୍ଜିକାଲ ଅଙ୍କୋଲୋଜିରେ ଦେଖାହବ। ମୁଁ ଯାଇ କହିକି ନେଇଆଇଲି ମେଡ଼ିକାଲ ଅଙ୍କୋଲୋଜି, 400 ଟଙ୍କାର ଟିକେଟ୍ କାଟିଦେଲି। ତ ପୁଣି ଆସି ଦେଖିଲା ବେଳକୁ ଏଇଟା ରଙ୍ଗ। ରିସେପସନରେ କହିଲେ ଆପଣ ଯାଇ ଏଇଟାକୁ କ୍ୟାନସଲ୍ କରନ୍ତୁ। ପୁଣି 400 ଟଙ୍କାର ଗୋଟେ ସର୍ଜିକାଲ ଟିକେଟ୍ କାଟିଲି। ଏଣ୍ଡିଙ୍ଗ ବେଳକୁ ଏଠି ଠିଆ ହଉ, ସେଠି ଡିଜେଏମ୍ ସାଇନ୍ କରି ପୁଣି 400 ଟଙ୍କା ଫେରସ୍ତ ପାଇଲି। ମାନେ ମୋ ମୁଣ୍ଡ, ଏତେ ଦିନ କ୍ୟାନ୍ସର ଟ୍ରିଟମେଣ୍ଟ ଭିତରେ ମୁଁ ଏମିତି ଭୁଲ କେବେ କରିନଥିଲି। କାହିଁକି ଜାଣିଛନ୍ତି? କୋଉଠୁ ନା କୋଉଠି ଗୋଟେ ଦୁର୍ବଳତା ମୋତେ ମାଡ଼ି ବସୁଥାଏ ସେ ହସ୍ପିଟାଲରେ, କୋଉଠୁ ନା କୋଉଠି ଗୋଟେ ଏକାପଣ ମୋତେ ମାଡ଼ି ବସୁଥାଏ, ଘେରି ଯାଉଥାଏ ଚାରିଆଡ଼କୁ, ଯୋଉଟାକି ମୋତେ ବହୁତ କଷ୍ଟ ଦେଉଥାଏ, ଭିତରେ ଭିତରେ ବହୁତ କଷ୍ଟ ଦେଉଥାଏ। ତ ମୁଣ୍ଡ କିଛି କାମ ବି ଦେଉନଥାଏ, କ'ଣ କରିବି। ତା ଦେହରେ କ୍ରିଷ୍ଣା ବି ବାରମ୍ବାର ଫୋନ୍ କରୁଥାଏ, ମା ତୋର କ'ଣ ହେଲା ଯେ ମୁଁ ଫୋନ୍ ଉଠେଇନି। ସେ ମୋ ବଡ଼ ଭଉଣୀକି ଫୋନ୍ କରୁଥିଲା। ତ କ୍ରିଷ୍ଣା ବାରମ୍ବାର ମୋ ବଡ଼ ଭଉଣୀ ଫୋନ୍ ଥାଏ। ଯେତେବେଳେ ଶୁଣିଲା ଯେ ଡକ୍ଟର କହିଲେ ଏବେ କିଛି ନାହିଁ, ଆଗକୁ କିଛି ଏମିତି ଅଛି, ଏଇ କଥା ଯେଉଁଟା ସାର୍ କହିଲେ, ତ ସେ ଭଗବାନଙ୍କୁ ଡାକିଲା, ଯାହା ହଉ ଏବେ ତ ମା ଭଲ ଅଛି ନା। ତ ପିଲାମାନେ ଉପରକୁ ଖାଉଛନ୍ତି, ହସୁଛନ୍ତି, ପାଠ ପଢ଼ୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ସମସ୍ତଙ୍କ ମୁଣ୍ଡରେ ଗୋଟାଏ କଳା ବାଦଲ ଛାଇ ରହିଛି ଯେ ମାର କ'ଣ ହବ। ତ ଏଇସବୁ ଟେନସନ୍ ଯନ୍ତ୍ରଣାକୁ ନେଇ ବହୁତ କଷ୍ଟରେ କାଲି ମୋ ଭିଡ଼ିଓ ସନ୍ଧ୍ୟାବେଳେ କରିପାରିଲି ନାହିଁ, ନହେଲେ ଆଜି ଭିଡ଼ିଓ ଛାଡ଼ିଥାନ୍ତି। ହସ୍ପିଟାଲ ଗଲି ବୋଲି ଆଜି ଭିଡ଼ିଓ ଛାଡ଼ିଥାନ୍ତି, କିନ୍ତୁ ପାରିଲି ନାହିଁ, ପାରିଲି ନାହିଁ କାଲି। ମୁଁ ଆପଣମାନେ ଜାଣିଛନ୍ତି, ମୁଁ ରାତିରେ ମୋତେ ନିଦ ହୁଏନି, ଏତେ କଷ୍ଟ କାଲି, ଏତେ ଯନ୍ତ୍ରଣା, ଭାବୁଥାଏ ମୋର କ'ଣ ହବ, ଗୋଟେ କିଛିଟା ଭଗବାନ ଡିସିସନ୍ ଦେଇଦିଅନ୍ତୁ, ନବାର ଯଦି ଅଛି ମୋତେ ନେଇଯାଆନ୍ତୁ, ଯଦି ବଞ୍ଚେଇବାର ଅଛି ତାହେଲେ ଗୋଟେ ଆଶ୍ୱସ୍ତି ଭରା ଗୋଟେ ନ୍ୟୁଜ୍ ଦିଅନ୍ତୁ, ନାଇଁ ଆପଣଙ୍କର ଆଉ କିଛି ହବନି। ଯୋଉ କୁହାହଉଛି ଏବେ କିଛି ନାହିଁ, ଆଗକୁ କ'ଣ ହବ ଆମେ ଜାଣିନୁ, ଏବେ କିଛି ବାହାରିନି, ଆଗକୁ କ'ଣ ବାହାରିବ ଆମେ ଜାଣିନୁ, ଏବେ ଠିକ୍ ଅଛି, ଆଗକୁ କ'ଣ ହବ। ତ ସେ ଯୋଉଟା ମୋତେ ଯୋଉମାନେ ପଚାରନ୍ତି ଆପଣ ଭଲ ହେଇଗଲେଣି, ମୁଁ କ'ଣ ଆନ୍ସର ଦେବି କିଛି ବୁଝିପାରେନି ଯେ ମୁଁ ଭଲ ହେଇଗଲେଣି। ମୁଁ ସେଇ ଲାଗି ମୁଁ ଟ୍ରିଟମେଣ୍ଟ ଚାଲିଛି। ମୁଁ ଏପ୍ରିଲ ମାସରେ ଯିବା କଥା, ମୋତେ ଟିଏମ୍ଏଚ୍ରୁ ଫୋନ୍ ଆସିଛି ଯେ ମୁଁ ମାର୍ଚ୍ଚ ମାସରେ ଯିବି। କିଛି ବି ମୋ ପାଖରେ ଆଉ ଶବ୍ଦ ନାହିଁ, କିଛି ବି ମୋ ପାଖରେ ଆଉ, ବହୁତ କଣ୍ଟ୍ରୋଲ କରୁଛି। କ୍ଷମା କରିବି, ବହୁତ କଣ୍ଟ୍ରୋଲ କରୁଛି, ପାରୁନି। କେତେ ଟେନସନ୍ ନେବି ଆପଣ କହିଲେ? ପରିବାରଟାକୁ ଚଳେଇବି, ଆଜି ପିଲାର ସ୍କୁଲରେ କ'ଣ ହେଲା, ବଡ଼ ପୁଅର ସାନ ପୁଅର ବୁଝିବି, ତା ଦେହରେ ନିଜ ଦେହ କଥା, ମା ବାପାଙ୍କ କଥା, ପଇସା ପତ୍ର ଚିନ୍ତା। ଗୋଟେ ପରିବାରକୁ ଗୋଟେ ଜେଣ୍ଟସ୍ ଚଳେଇ ପାରୁନାହାନ୍ତି ଆଜି ଗୋଟେ ଗୋଟେ ଜାଗାରେ। ମୁଁ ଗୋଟେ ଭାବୁଛି ଆପଣମାନେ ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି। ଛାଡ଼ନ୍ତୁ, ମାର୍ଚ୍ଚ ମାସକୁ ମୁମ୍ବାଇ ଯିବି, ଟିଏମ୍ଏଚ୍ରେ ଦେଖେଇବି। ମୁଁ ଷ୍ଟ୍ରଙ୍ଗ, ମୋର କିଛି ହବନି, ମୁଁ ପୁରା ପୁରା ଷ୍ଟ୍ରଙ୍ଗ, ମୋର କିଛି ହବନି, କିଛି ହବନି। ଯାହା ବି ହବ ମୁଁ ଲଢ଼ିବାକୁ ଅଛି। ଆପଣମାନେ ଅଛନ୍ତି, ମୋ ହୋଲ୍ ଫ୍ୟାମିଲି ଅଛି, ମୋର ଏତେ ବଡ଼ କ୍ୟାନ୍ସର ଜନି ପରିବାର ଅଛି। ହଁ, ପୁଣି ଥରେ ଯଦି କ୍ୟାନ୍ସର ଆସିବ ପୁଣି ଲଢ଼ିବି, କାରଣ ଆପଣମାନେ ମୋ ସାଥରେ ଅଛି। ଆପଣମାନେ ସମସ୍ତେ ଚାହୁଁଛନ୍ତି ଆପଣଙ୍କ ମା ବଞ୍ଚି ରୁହନ୍ତୁ, ଏମିତି ଆପଣଙ୍କ ଆଗରେ ହସି ରୁହନ୍ତୁ। ମୁଁ ଜାଣିଛି ଆପଣମାନେ ବହୁତ ବି ମୋତେ ଭଲ ପାଆନ୍ତି, ବହୁତ ଅନ୍ଧ ପରିକା ମୋତେ ଭଲ ପାଆନ୍ତି, ମୁଁ ଜାଣିଛି। ମୁଁ ଗୋଟେ ଗୋଟେ ଜାଗାରେ ମାର୍କେଟରେ ଯେଉଁଠିକି ଦେଖା ହେଇଯାନ୍ତି ନା, ସେ ଜଣେ ଜଣେ ମୋତେ କୁଣ୍ଡେଇକି କାନ୍ଦି ପକାଉଛନ୍ତି। ମାନେ ସେ ଏତେ ହାର୍ଟଲି ମୋତେ ଭଲ ପାଉଛନ୍ତି, ସେ ମୋତେ ଦେଖି କାନ୍ଦି ପକାଉଛନ୍ତି। ନା କେଏଫସି ଯାଇଥିଲି, ମାମିନା ମୋତେ ଦେଖି ଫାର୍ଷ୍ଟ ଟାଇମ୍ ତ ସେ ଝିଅକୁ ଦେଖେଇଥିଲି, ସେ ମୋତେ କାନ୍ଦି ପକେଇଲେ। ତ ଏତେ ଭଲ ପାଇବାରେ ଭଗବାନ ଏତେ ନିଷ୍ଠୁର ହେବେନି ଜାଣିଛି, କିନ୍ତୁ ଯଦି ମୋ ଭାଗ୍ୟରେ ମୃତ୍ୟୁ ଥିବ, ମୋ ପିଲାଙ୍କର ଅସୁବିଧା ହେବାର ଥିବ, ହବ। ମୁଁ ଯାହା କଲେ ବି କିଛି ହେବନି। ତ ଡକ୍ଟର ଏମିତି କହିଛନ୍ତି, ରିପୋର୍ଟରେ ସେ ଲିକ୍ୱିଡ଼ ଶୁଖି ଯାଇଛି, ଖାଲି ଗୁଲି ଗୁଡ଼ାକ ରହିଛି, ଯେଉଁଟାକି ମେଲ୍ଟ ହେଉନି। ଯଦି ନହେଲା ବହୁତ ଅସୁବିଧା ହେବ। ଛାଡ଼ନ୍ତୁ, ରଖୁଛି, ନମସ୍କାର। ଆଉ ପାରିବିନି। ଜୟ ଜଗନ୍ନାଥ। ଯଦି ବେଶୀ କଥା ହେବି ନା, ବହୁତ କାନ୍ଦି ପକେଇବି, ଯେଉଁଟା ଆପଣମାନଙ୍କୁ ଭଲ ଲାଗେ ନା, ଆପଣମାନେ ମୋ ପାଇଁ କାନ୍ଦିବେ, ଯେଉଁଟାକୁ ମୁଁ ଚାହୁଁନି ମୋ ପାଇଁ କିଏ କାନ୍ଦନ୍ତୁ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।